ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତା ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ରେ ଭିଡ଼ିଓ ନେଇକି ଆସିଛି। ମାନେ ଖାସ୍ କରିକି ଆମ ହେୟାର ରିଲେଟେଡ଼ ନେଇକି ଭିଡ଼ିଓ ନେଇକି ଆସିଛି। ତାହେଲେ ସାଙ୍ଗମାନେ, କହି ରଖିବି, ଯଦି ଭିଡ଼ିଓରେ ନୂଆ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଉ ଆଜିର ଯଦି ଭିଡ଼ିଓ ଭଲ ଲାଗେ, ୟୁଜଫୁଲ୍ ଲାଗେ, ଦେନ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ହିଁ ଯାଆନ୍ତୁ, ସେୟାର କରନ୍ତୁ, ଯେମିତିକି ଆମର ଅନ୍ୟ ଭାଇ ଭଉଣୀ ପାଖରେ ପହଞ୍ଚି ପାରିବ ଏଇ ଭିଡ଼ିଓ। ଆଉ କ'ଣ କମେଣ୍ଟ କରି ଜଣାନ୍ତୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା। ତ ଆପଣମାନଙ୍କ ପାଇଁ ଯିଏ ବି ଦେଖୁଛନ୍ତି ଭିଡ଼ିଓ, ଚାହେ ଲେଡ଼ିଜ୍ ଦେଖନ୍ତୁ କିମ୍ବା ଜେଣ୍ଟସ୍ ଦେଖନ୍ତୁ, ତ ସମସ୍ତଙ୍କ ପାଇଁ ଏଇ ଭିଡ଼ିଓଟା ୟୁଜଫୁଲ୍ ରହିବ। ଆଜିକା ଡେଟ୍ରେ କାହାର ହେୟାର ଫଲ୍ ନ ହୁଏ? ହେୟାର ଫଲ୍ ବହୁତ ଜଣଙ୍କର ହୁଏ, ବହୁତ ସାରା ରିଜନ୍ରୁ ହୁଏ। କିନ୍ତୁ କିଛିଟା ହେୟାର ଫଲ୍ ହେବାଟା, ମାନେ 8ଟା, 10ଟା, 15ଟା ହେୟାର ଫଲ୍, ମାନେ ଚୁଟି ବାହାରିବାଟା ନର୍ମାଲ। କିନ୍ତୁ ଯେଉଁଠି ପୁରା ଆପଣ କୁଣ୍ଡୁ କୁଣ୍ଡୁ ମୁଠା ମୁଠା ଚୁଟି ବାହାରେ, ସେଇଟା ଏକ୍ସେସ୍ ହେଇଯାଏ। ସେତେବେଳେ ଆମକୁ ଚିନ୍ତା ଆସେ କି କ'ଣ କରିବା। ଯେମିତିକି ମୋ ସହିତ ଘଟିଥିଲା, ଯେଉଁଟାକି ମୁଁ ଏବେ ମୋର ଏକ୍ସପିରିଏନ୍ସ ସେୟାର କରି ଆପଣମାନଙ୍କ ସହିତ। ଏଇ ଭିଡ଼ିଓଟା ମୁଁ ଭାବିଲି କି ମୋତେ ଯେତେବେଳେ ୟୁଜଫୁଲ୍ ଲାଗିଲା, ତ ଆପଣମାନଙ୍କ ସହିତ ମଧ୍ୟ ମୁଁ ଏଇ ଭିଡ଼ିଓଟା ନେଇକି ଆସିବି। ପ୍ରାୟ ଜଣଙ୍କ ହେୟାର ଫଲ୍ ହୁଏ, ଡେଣ୍ଡ୍ରଫ୍ ଇସ୍ୟୁ ବହୁତ ହୁଏ, ଦେନ୍ ପଲ୍ୟୁସନ୍, ମାନେ ହେୟାର ଫଲ୍ ବହୁତ ସାରା କାରଣରୁ ହୁଏ। ଠିକ୍ସେ ରାତିରେ ନିଦ୍ରା ନ ନେବା, ଭଲସେ ଡାଏଟ୍ ନ ଖାଇବା, ଭଲରେ ପାଣି ନ ପିଇବା, ଦେନ୍ ଷ୍ଟ୍ରେସ୍ ଆଉ ପଲ୍ୟୁସନ୍, ଡଷ୍ଟ, ଏସବୁ ବହୁତ ସାରା ରିଜନ୍ରୁ ଆମର ହେୟାର ଫଲ୍ ହୁଏ। ତ ଆହୁରି ଗୋଟେ ସେସବୁ ତ ଠିକ୍ ଅଛି, ପୁଣି ଆମର ମୁଣ୍ଡରେ ଯେଉଁ ସିଜନ୍ ଚେଞ୍ଜ ଲାଗି କୁହନ୍ତୁ କିମ୍ବା ଝାଳ ଲାଗି କିମ୍ବା ଏଇସବୁ ଲାଗି କ'ଣ ହୁଏ, ଡଷ୍ଟ ଜମିବା ଫଳରେ ଡେଣ୍ଡ୍ରଫ୍ ବି ହେଇଯାଏ। ଯେଉଁଥି ଫଳରେ କି କ'ଣ ହୁଏ ନା, ଆମର ହେୟାର ଏତେ ପ୍ରବଳ ମାତ୍ରାରେ ହେୟାର ଫଲ୍। ମୋର କଥା ମୁଁ କହୁଛି, ମୋର ତ ଡେଣ୍ଡ୍ରଫ୍ ହେଇଗଲା ମାନେ ମୋର ପ୍ରାୟ ଏଇ ଜାଗାରେ ହୁଏ, ଏଇ ପାର୍ଟରେ। ଆଉ ଏତେ ହେୟାର ଫଲ୍ ହୁଏ କି ଆଉଟ୍ ଅଫ୍ କଣ୍ଟ୍ରୋଲ। ଦେଖିକି ମୁଁ ପୁରା ଷ୍ଟ୍ରେସ୍, ପୁରା ବିରକ୍ତ ହେଇଯାଇଥିଲି। ଭାବିଲି କ'ଣ କରିବି, ଏମିତି କ'ଣ ନେଇକି ଆସିବି। ଦେଖନ୍ତୁ, ମାର୍କେଟରେ ବହୁତ ସାରା ବ୍ରାଣ୍ଡର ଶ୍ୟାମ୍ପୁ ମିଳୁଛି। ଆଉ ଆପଣମାନେ ନାଁ କେଉଁଥିରେ ନେବିନି ମୁଁ, କିନ୍ତୁ ମୁଁ ଏଇ ପ୍ରଡ଼କ୍ଟଟା ବ୍ୟବହାର କରୁଛି ଆଉ ଯେଉଁଟାକି ରେଜଲ୍ଟ ଭଲ ମିଳିଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇ ପ୍ରଡ଼କ୍ଟର ନାଁ ହେଉଛି, ଏବେ ଚାଲନ୍ତୁ ସିଧା ସିଧା ଆସିବା, ନେଚର ସିଓର ଆମର ଜଙ୍କ ଶ୍ୟାମ୍ପୁ, ଯେଉଁଟାକି ଆମର 100% ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସରେ ବନାଯାଇଛି। ହଁ, ଏବେ ଏଇଥିରେ କ'ଣ କ'ଣ ପ୍ରପର୍ଟି ଅଛି କହିବି, ଏଇଥିରେ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଅଛି କହିବି, ଯେଉଁ ଇନଗ୍ରିଡ଼ିଏଣ୍ଟ ଫଳରେ ଆମର ଯେଉଁ ହେୟାର ଫଲ୍ ହୁଏ ସେସବୁକୁ ସେ କମେଇ ପାରିବ, ସେସବୁ କହିବି। ହଁ, ନେଚର ସିଓର ଆମର ଗୋଟେ ଜଙ୍କ ଟେଲ୍ ମଧ୍ୟ ଆସେ, ଯେଉଁଟାକି ଲିଚି ଥେରାପି ପାଇଁ କହିକି ବନାଯାଇଛି। ମୁଁ ଅଲରେଡ଼ି ୟା ଉପରେ ଗୋଟେ ଭିଡ଼ିଓଟି ନେଇକି ଆସିଥିଲି, ମେ ବି ହେଇଗଲାଣି, ବହୁତ ଦିନ ହେଇଗଲାଣି। ନେଚର ସିଓରର ଜଙ୍କ ତେଲଟା ପୁରା ଏତେ ଭଲ କାମ କରେ, ସେ ତେଲଟା ବି କ'ଣ କହିବି। ଯଦି ଆପଣ ବେଷ୍ଟ ରେଜଲ୍ଟ ଚାହୁଁଛନ୍ତି, ସେ ତେଲଟାକୁ ବି ମଗାନ୍ତୁ। କିନ୍ତୁ ମୁଁ ଏବେ ଶ୍ୟାମ୍ପୁ ବିଷୟରେ କଥା ହେଉଛି, ତ ଶ୍ୟାମ୍ପୁ ବିଷୟରେ ଚାଲନ୍ତୁ ଏବେ କହିବା ଟପିକ୍ରେ। ଏଇ ଶ୍ୟାମ୍ପୁରେ ନା ସାଙ୍ଗମାନେ, ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟ ଅଛି, ଯେଉଁଟାକି ଆମର ପୁରାତନ ଯୁଗରୁ ଆପଣମାନେ ଜାଣିଥିବେ, ହେୟାର ଫଲ୍ ହେଲା ମାନେ ଆଗ ଲୋକ କ'ଣ କରୁଥିଲେ? ଆମଲା ଲଗାଉଥିଲେ। ଯେଉଁ ଆମର ଅଁଳା ଆସେ, ଆମଲା ଅଛି ଏଥିରେ, ଏଲୋଭେରା ଅଛି, ସିକାକାଇ ଅଛି, ବାହେଡ଼ା ଅଛି, ଦେନ୍ ଆମର ଆରିଥା ଅଛି ଆଣ୍ଡ ଅଦର ହର୍ବସ୍ ସବୁ ମିଶେଇକିରି ଏସବୁକୁ, ହଁ, ନିମ୍ ପତ୍ର ମଧ୍ୟ ଅଛି, ଏସବୁ ମିଶେଇକି ଆମର ଏଇ ଶ୍ୟାମ୍ପୁଟା ବନାଯାଇଛି, ଯେଉଁଟାକି ନ୍ୟାଚୁରାଲରେ ପ୍ରଡ଼କ୍ଟରେ ଅଛି, ପୁରା ଭରପୁର ଅଛି। ଦେନ୍ ଏଇଟା ନା ଆମର ପାରାବିନ୍ ଅଛି ନା ଏଥିରେ, ନା ଆମର ସଲଫେଟ୍ ଅଛି, ପୁରା ଆମର 100% ନ୍ୟାଚୁରାଲ। ତ ବୋଥ୍ ଗର୍ଲସ ଆଣ୍ଡ ବଏଜ୍ ଆଣିକି ଆପଣ ଏଇ ଶ୍ୟାମ୍ପୁଟାକୁ ବ୍ୟବହାର କରିପାରିବେ। ହଁ, ଏଇ ଯଦି ଆପଣଙ୍କର ଡେଣ୍ଡ୍ରଫ୍ ହେଇଯାଇଥାଏ, ତ କ'ଣ ହୁଏ ନା ହେୟାର ଫଲ୍ ବହୁତ ହୁଏ। ତ ଏଇ ଶ୍ୟାମ୍ପୁ ଯଦି ଆପଣ ରେଗୁଲାର ବେସିକ୍ରେ ଆପଣ ସପ୍ତାହକୁ ଗୋଟେ ଦୁଇଥର ବ୍ୟବହାର କରୁଛନ୍ତି, ତ ଦେଖନ୍ତୁ, ଗରମ ଦିନ ତ ହେୟାର ଫଲ୍ ସେ କାରଣରୁ ବି, ଝାଳରୁ ବି ବହୁତ ସାରା ହୁଏ। ତ ତା ଫଳରେ ବି ଡେଣ୍ଡ୍ରଫ୍ ହେଲେ କ'ଣ ହୁଏ ଯେ ଝାଳ ହେଇଗଲେ ନା ବହୁତ ସାରା ଖୁଜଲି ହୁଏ। ତ କ'ଣ ହୁଏ ନା, ଆପଣ ଯଦି ସପ୍ତାହକୁ ଦୁଇଥର ଆପଣ ଏଇ ଶ୍ୟାମ୍ପୁ ୟୁଜ୍ କରୁଛନ୍ତି, ତାହେଲେ ଭଲ ରେଜଲ୍ଟ ପାଇଁ ୟାକୁ ସପ୍ତାହକୁ ଦୁଇଥର ଆଉ ମାସକୁ 5-6 ଥର ହେଇଯାଉଛି, ତ ଡେଲି ବ୍ୟବହାର କରନ୍ତୁ ହେୟାର ଫଲ୍ କମିଲା ପର୍ଯ୍ୟନ୍ତ। ଦେଖିବେ ଅସମ ରେଜଲ୍ଟ ମିଳିବ। ଯେତେବେଳେ ଡେଣ୍ଡ୍ରଫ୍ ହେଇଯିବ ନା, ତ ସେ କ'ଣ କରିବ, ଯେଉଁ ଫଙ୍ଗସ୍, ଜର୍ମସ୍ ଯାହା ବି ହେଇଥାଏ ନା, ଏଇ ଶ୍ୟାମ୍ପୁ ବ୍ୟବହାର କରିବା ଫଳରେ ତାକୁ ଦୂରେଇବ। ଦେନ୍ ଆମର ଡେଣ୍ଡ୍ରଫ୍ ହଟିଗଲେ କ'ଣ ଆଉ ହେୟାର ଫଲ୍ଟା ବି କଣ୍ଟ୍ରୋଲ ହେଇଯିବ। ଯେଉଁ ସାଇନେସ୍ଟା ପଳେଇଥାଏ, ସେ ସାଇନ୍ ବି ଆସିଯିବ। ଦେଖନ୍ତୁ, ମୋର ପୁରା ସାଇନ୍ ଏକଦମ ଇଏ ହେଇଯାଇଥିଲା ମଝିରେ, ଝାଡ଼ୁ ଭଳି ଚୁଟି, ମେ ବି କଲର୍ ପାଇଁ ହେଇଯାଇଥିବ କି କ'ଣ। ବାକି ଏବେ ଶ୍ୟାମ୍ପୁ ୟୁଜ୍ କଲା ପରଠୁ ଦେଖନ୍ତୁ, ମୋର ମୁଁ କିଛି ଅଏଲ୍ ଫଏଲ୍ କି କିଛି ବି ଲଗେଇନି, ତଥାପି ଦେଖିପାରୁଥିବେ ସାଇନ୍ ମୁଁ ଆସିଛି। ମୁଁ ନେଇକି ତା ସେ ଆପେ ଆପେ ଆସିଯାଉଛି। ମୁଁ ଏବେ କମ୍ ସେ କମ୍ ମାସେ ହେଲା ୟୁଜ୍ କରୁଛି। ଆଉ ଯେଉଁ ପ୍ରଡ଼କ୍ଟଟା ମୁଁ ୟୁଜ୍ କରେ, ତାପରେ ଆପଣମାନଙ୍କ ସହିତ ସେୟାର କରେ। ତ ସାଇନ୍ଟା ଆପଣ ଦେଖିପାରୁଥିବେ ଆସିଯାଇଛି ଆପେ ଆପେ। ଆଉ ଦେନ୍ ଆପଣଙ୍କର ଯେଉଁ ହେୟାର ରୁଟ୍ ଗୁଡ଼ା, ଯେଉଁ ଫଲିକଲ୍ ଗୁଡ଼ା ପୁରା ୱିକ୍ ହେଇଯାଇଥାଏ ନା ଡେଣ୍ଡ୍ରଫ ଫଳରେ, ଆପଣ ଆକୁ ଯଦି ବ୍ୟବହାର କରୁଛନ୍ତି ତ ସିଏ କ'ଣ କରେ, ପୁରା ହେୟାର ରୁଟ୍ ଗୁଡ଼ାକୁ ପୁରା ଷ୍ଟ୍ରେନ୍ଥେନ୍ ଆଣିଦିଏ ଆଉ ହେୟାର ଫଲ୍ ମଧ୍ୟ କମିଯାଏ। ଆଉ ଯେଉଁ ହେୟାର ଲସ୍ ହେଇଯାଇଥାଏ, ସେଇ ଜାଗାରେ ନ୍ୟୁ ହେୟାର, ବେବି ହେୟାର ମଧ୍ୟ ଆସେ। ତ ଦେଖିପାରିଲେ ଏଇ ଗୋଟେ ସାମ୍ପୁ କେତେ ସାରା କାମ କଲା। ମୁଁ ଏଇ ପ୍ରଡ଼କ୍ଟର ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେଇଥିବି। ଆଉ ହଁ, ଏଇଥିରେ ଆପଣ ଯଦି ଅଧିକରୁ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଏମାନଙ୍କ ଡକ୍ଟର ମଧ୍ୟ ପ୍ରୋଭାଇଡ଼ କରନ୍ତି। ଆପଣ ତାଙ୍କ ଡକ୍ଟରଙ୍କ ସହିତ ଫ୍ରିରେ କନସଲଟେସନ୍ ମଧ୍ୟ କରିପାରିବେ। ତ ଆଉ ୟା ସହିତ ଆପଣ ଜଙ୍ଗ ତେଲ ମଧ୍ୟ ନେଇକି ଆସନ୍ତୁ, ବ୍ୟବହାର କରନ୍ତୁ। କିନ୍ତୁ ମୁଁ ଜଙ୍ଗ ସାମ୍ପୁର ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଛି, ଆପଣ ନିହାତି ଭାବରେ ଚେକ୍ କରନ୍ତୁ, ନେଇକି ଆସନ୍ତୁ, ବ୍ୟବହାର କରନ୍ତୁ। ନେଇକି ଆସି ବ୍ୟବହାର କଲା ପରେ ହିଁ ଜାଣିପାରିବେ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିପାରିବେ ଆଉ ଏମିତି ହେୟାର ଷ୍ଟ୍ରଙ୍ଗ କରିପାରିବେ।